ଅଲିମ୍ପିକ୍ସ ବିଜେତା ନୀରଜ ଚୋପ୍ରାଙ୍କ ବିବାହ ଭୋଜିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନୂଆ ଦମ୍ପତିଙ୍କୁ ଦେଲେ ଆଶୀର୍ବାଦ। ଅଲିମ୍ପିକ୍ସ ସ୍ୱର୍ଣ୍ଣ ପଦକ ବିଜେତା ନୀରଜ ଚୋପ୍ରା ଏବଂ ପୂର୍ବତନ ଟେନିସ୍ ଖେଳାଳି ହିମାନୀ ମୋରଙ୍କ ବିବାହର ଭବ୍ୟ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗଦେଇ ନୂଆ ଦମ୍ପତିଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଦମ୍ପତିଙ୍କୁ ପ୍ରଭୁ ଶ୍ରୀରାମଙ୍କ ମୂର୍ତ୍ତି ଉପହାର ଦେଇଥିଲେ। ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ସମେତ ଅନେକ ନେତା ଏବଂ ଖେଳାଳି ଉପସ୍ଥିତ ରହିଥିଲେ। ନୀରଜ ଭାରତର ଗର୍ବ ହୋଇଥିବା ବେଳେ ହିମାନୀ ମଧ୍ୟ ସୋନିପତର ଟେନିସ୍ ଖେଳାଳି। ବିବାହ ଉତ୍ସବରେ ଭାରତୀୟ କ୍ରୀଡ଼ା ଜଗତର ଅନେକ ତାରକା ଏଠି ଏକାଠି ଦେଖିବାକୁ ମିଳିଥିଲା। ନୀରଜ ଏବଂ ହିମାନୀ ଜାନୁଆରୀ 16ରେ ହିମାଚଳ ପ୍ରଦେଶର ସୋଲାନରେ ଗୋପନୀୟ ଭାବରେ ବିବାହ କରିଥିଲେ। ସେତେବେଳେ କେବଳ ପରିବାର ଲୋକଙ୍କ ଗହଣରେ ବିବାହ ସମ୍ପନ୍ନ ହୋଇଥିଲା। ବାହାଘରର 11 ମାସ ପରେ ଦୁଇଟି ବଡ଼ ପାର୍ଟିର ଆୟୋଜନ କରାଯାଇଥିଲା। ପ୍ରଥମଟି ହରିୟାଣାର କର୍ନାଲରେ ହୋଇଥିବା ବେଳେ ଦ୍ୱିତୀୟଟି ନୂଆଦିଲ୍ଲୀର ଦ ଲୀଲା ପ୍ୟାଲେସରେ ଅନୁଷ୍ଠିତ ହୋଇଛି।